ଗୁଡ୍ ମର୍ଣ୍ଣିଂ ଆଉ welcome to back new video। ସାଙ୍ଗ, ଦେଖିପାରୁଥିବେ ରାତି ହେଇଛି, ମାନେ ଏବେ ଆପଣମାନେ ଭାବୁଥିବେ ସମୟ କେତେଟା। ଏବେ ମାତ୍ର 4:23 ହେଇଛି, ସକାଳ 4:23। ଆଉ ଏବେ ଜଲ୍ଦି ଉଠିବାର କାରଣ ଆଉ ଭିଡ଼ିଓ କରିବାର କାରଣ, ଆଜି ଆମେ ଯାଉଛୁ ପୁରୀ ଭାଇର ମୋର। ଆଉ ପୁରୀ ଯିବା ଯେହେତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବେ, ଆପଣମାନେ ଭିଡ଼ିଓଟା ଫାଷ୍ଟ ହେଲା ଯାଏ ଦେଖନ୍ତୁ। ଆସନ୍ତୁ ଯିବା, ଡେରି ନକରି ରେଡ଼ି ହେଇଯିବା ପୁରୀ ଯିବା ପାଇଁ। ରେଡ଼ି ହେଇଯାଇଛୁ ଆଉ ପୁରୀ ଯିବା ପାଇଁ। ଆଉ ଆପଣମାନେ ଭାବୁଥିବେ ଏଇ ସାର୍ଟଟା ମୁଁ ପୁଣି କାହିଁ ପିନ୍ଧୁଛି। ଆକ୍ଚୁଆଲି ମୁଁ ପୁରୀ ଯିବା ପାଇଁ ନୂଆ ସାର୍ଟ କରିଛି, କିନ୍ତୁ ତାକୁ ମୁଁ ରଖିଛି ମନ୍ଦିର, ଯେଉଁଦିନ ମନ୍ଦିର ଦର୍ଶନ କରିବା ପାଇଁ ଯିବି ସେଇଦିନ ନୂଆଟା ପିନ୍ଧିବି। ଆଉ ଡେରି କରିବାନି, ବର୍ତ୍ତମାନ ଟାଇମ୍ ବି 5ଟା ପାଖାପାଖି ହେଇଗଲା। ଆମେ ଯିବା ଫାଷ୍ଟ ବସ୍ ଷ୍ଟାଣ୍ଡ, ଜଗତସିଂହପୁର ବସ୍ ନେଇକି କଟକ ଯାଇ ଯିବା ଆଉ କଟକରୁ ଟ୍ରେନରେ ପୁରୀ ଯିବା। ଆଉ ଆସନ୍ତୁ ଯିବା। ବସ୍ ଟାଇମ୍ ହେଲା।
ସାଙ୍ଗମାନେ, ବସ୍ ଆସିବା ଲେଟ୍ ହେଲା ବୋଲି ଆମେ ଟାଟା ଏସି କରି ଯାଉଛୁ।
ଫ୍ରେଣ୍ଡ, ଫାଇନାଲ୍ ଆମେ କଟକ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ ଆଉ ଏବେ ଯିବା ଟ୍ରେନ୍ ଧରିବା।
ସାଙ୍ଗମାନେ, ଟ୍ରେନ୍ ହେଲା, ଆମେ ଟ୍ରେନ୍ରେ ବସିଗଲୁ। ଆଉ ଏଠି ବସୁ ବସୁ ଭୋକ କଲା, ତ ଆମେ ପେଟିସ୍ ଆଉ ବରା, ସିଙ୍ଗଡ଼ା, ଆଳୁଚପ୍ ଖାଉଛୁ। ମାନେ ପୁରୀରେ ଓହ୍ଲେଇଲୁ, ଏବେ ଆମେ ଯାଉଛୁ। ଦେଖିପାରୁଥିବେ କେତେ ଗହଳି।
ପୁରୀରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ଅଟୋ ଖୋଜୁଛୁ। ଆମେ ରୁମ୍ ବୁକ୍ କରିଥିଲୁ, ରୁମ୍ ଯାଇ ଯିବା ପାଇଁ ଅଟୋ ଖୋଜୁଛୁ। ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ। ଆମେ ଫାଷ୍ଟ ରୁମ୍ ଯାଇ ପଳେଇବା, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।
ଆମେ ଅଟୋ ଧରିଦେଲୁ ଆମ ରୁମ୍ ଯାଇ ଯିବା ଯାଏଁ, ଯେଉଁ ରୁମ୍ ବୁକ୍ କରିଥିଲୁ।
ଆଉ ଆମେ ଏବେ ରୁମ୍ ଯାଉଛୁ। ଗେଟ୍ଟା ବାଟରେ ପଡ଼ିଲା, ସବୁ ଭାବିଲେ ଆପଣମାନଙ୍କୁ ଦେଖିଦେବି ସ୍ୱର୍ଗଦ୍ୱାର। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆଉ ଏବେ ଟିକେ ରେଷ୍ଟ ନେଇଯିବା ଆଉ ତାପରେ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରୁମ୍ରୁ ବାହାରି ଯାଇଛୁ ଟିକେ ବୁଲିବା ପାଇଁ। ଟାଇମ୍ ହେଇଛି ମାତ୍ର 12ଟା ମାତ୍ର ହେଇଛି। ଆଉ ଆମେ ଆଇଥିଲୁ ଖାଇବା ନେବା ପାଇଁ ଆଉ ଭାବିଲୁ ଏଇଠି ତ ବିଚ୍ ବୁଲି ଆସିବା। ଆଉ ଆମର ଗାଧୁଆ ପ୍ରୋଗ୍ରାମ୍ ଅଛି ସମୁଦ୍ରରେ, କିନ୍ତୁ ଆମେ 3ଟା ପରେ ଆସିବୁ ଗାଧୋଇବା ପାଇଁ। ଏବେ ଖାଲି ସମୁଦ୍ର ବୁଲିବାକୁ ଆଇଛୁ। ବହୁତ ଭିଡ଼ ହେଇଛି ରଜ ପାଇଁ। ଆପଣ ଜାଣିଥିବେ ବର୍ତ୍ତମାନ ରଜ ଚାଲିଛି ଯେହେତୁ ବହୁତ ଭିଡ଼। ଆଉ ଏବେ ଟିକେ ସମୁଦ୍ର ବୁଲିବା, ତାପରେ ଖାଇବା ନେଇ ରୁମ୍କୁ ପଳେଇବା। ଆଉ ଭୟଙ୍କର ଭିଡ଼, ଦେଖିପାରୁଥିବେ କୋଉଭଳିଆ ଭିଡ଼। ଭାଇ ତାର ଆଗେ ଆଗେ ଚାଲିଛି, ଚପଲ ଧରି ଚାଲି ପାରୁନି ବୋଲି ବାଲିରେ। ତ ଫ୍ରେଣ୍ଡସ୍, ହାଲକା ବୁଲାବୁଲି କରି ପଳେଇ ଆସିଲୁ। ଆଉ ଏବେ ଯିବା ଫାଷ୍ଟ ଖାଇଦେବା କ'ଣ। ଏବେ ଟାଇମ୍ 12ଟା ହେଇଗଲା, ଖାଇଦେବା, ତାପରେ ଟିକେ ରେଷ୍ଟ ନେଇକି ସେ ସମୁଦ୍ରରେ ଗାଧା ଗାଧି କରିବା। ଆଉ
ମାନେ ଲଞ୍ଚ ଖାଇବା ପାଇଁ ଆମେ ଏଠି ବିରିୟାନୀ ଅର୍ଡ଼ର ଦେଇଛୁ।
ଖାଇସାରିକି ଆମେ ଟିକେ ଶୋଇପଡ଼ିଥିଲୁ ଆଉ ଖାଇବାର ଭିଡ଼ ନେବାର ମନ ନାହିଁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ଏବେ ଆସନ୍ତୁ ଯିବା ସମୁଦ୍ରରେ ଟିକେ ଏନ୍ଜୟ କରିବା ଆଉ ଗାଧେଇବା। ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ହେଇଛି ସମୁଦ୍ର ଆଜି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ସମୁଦ୍ରରେ। ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମର ଫାଇନାଲି ସମୁଦ୍ର ଭିତରେ ଏଣ୍ଟ୍ରି ହେଇଗଲା। ଆଉ ଏବେ ସମୁଦ୍ର ଟିକେ ଏନ୍ଜୟ କରିବା, ଗାଧା ଗାଧି କରିବା।
ସାଙ୍ଗମାନେ, ଏବେ ଭାଇର ମୋର ମଜାମସ୍ତି ଚାଲିଛି ସମୁଦ୍ର ଭିତରେ, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ସମୁଦ୍ରରେ ଗାଧା ଗାଧି ସରିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ଫ୍ରେଶ୍ ହେଇଯାଇଛୁ ରୁମ୍କୁ ଆସି। ଆଉ ଏବେ ଯିବା ସମୁଦ୍ର କୂଳ ପାଖରେ ଯେଉଁ ସି ଫୁଡ଼୍ ସବୁ ଅଛି, ଦେଖିବା କ'ଣ କେମିତି ମିଳୁଛି। ଆଉ ସମୁଦ୍ର ପାଖରେ ଯାହା ବଜାର ପଡ଼ିଛି, ଆପଣଙ୍କ ସହିତ ବି ସେୟାର କରୁଛି। ଆପଣ ଯିବା, ଦେଖିବା ସେଠି କ'ଣ ସି
ସାଙ୍ଗମାନେ, ଦେଖିପାରୁଥିବେ, ସନ୍ଧ୍ୟା ବର୍ତ୍ତମାନ 6ଟା ହେଇଛି। ଆମେ ରୁମ୍ ଭିତରୁ ବାହାରିଲୁ। ଦେଖିପାରୁଥିବେ କେତେ ଗହଳି ହେଇଗଲା ଏଇ ରାସ୍ତା ଏବେଠାରୁ।
ସନ୍ଧ୍ୟାବେଳେ ବି ଏତେ ଭିଡ଼, ଦେଖିପାରୁଥିବେ କେତେ ଭିଡ଼ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ବି ଏରିଟାର ଭିଡ଼ ରହିଛି ଆଉ ବହୁତ ଗହଳି।
ଏବେ ଦେଖିବା ସମୁଦ୍ର ପାଖରେ ସି ଫୁଡ଼୍ କ'ଣ କ'ଣ ମିଳୁଛି ଆଉ କିଛି ଟେଷ୍ଟ କରିବା। ଦେଖିପାରୁଥିବେ, ଏପଟେ ସବୁ ଅଛି, କଙ୍କଡ଼ା, ଚିଙ୍ଗୁଡ଼ି ଆଉ ପାମ୍ପଲେଟ୍ ମାଛ। ଆମେ ଅର୍ଡ଼ର ଦେବା ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ ଆଉ ପାମ୍ପଲେଟ୍ ମାଛ ଗୋଟେ ପ୍ଲେଟ୍। ଦେଖିବା କେମିତି କ'ଣ ଲାଗୁଛି।
ଗରମ ଅଛି ତ? ଗରମ ଅଛି ତ?
ଗରମ କରିବିନି ଆପଣ, ଏଇଟା ହାଫ୍ ଅଛି ନା ମାଛ
230, ଦୁଇଟା 230।
ତ ଏବେ ମସ୍ତ ଖିଆ ଖି ପରେ ଆମେ ଦେଖିବା ସମୁଦ୍ର ପାଖରେ ଯେଉଁ ସବୁ ବଜାର ପଡ଼ିଛି, କ'ଣ କ'ଣ ମିଳୁଛି ଦେଖିବା। ସେମାନେ ବୁଲାବୁଲି କରୁ କରୁ ଟାଇମ୍ ହେଇଗଲାଣି 9ଟା। ଆଉ ରାତି ଡିନର୍ ପାଇଁ ଆମେ ଅର୍ଡ଼ର ଦେବା। ଆଉ କ'ଣ ଆଣୁଛି ଆପଣମାନଙ୍କୁ ଦେଖାଉଛି। ଏଠି ରହିଛି ଆମର ଚିକେନ୍ କଷା ସହ ରୁଟି ଗୋଟେ ପ୍ଲେଟ୍, ଆଉ ଏପଟେ ଆଉ ଗୋଟେ ପ୍ଲେଟ୍ ଆମେ ଆଣିଥିଲୁ ମଟନ୍ ଥାଳି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭିଡ଼ିଓ ସରିଲା। ଆଉ ଆପଣମାନେ ଭାବୁଥିବେ ମୁଁ ପୁରୀ ଆସିକି କ'ଣ ପାଇଁ ଏପର୍ଯ୍ୟନ୍ତ ମନ୍ଦିର ଯାଇନି। ଯେହେତୁ ଆଜି ସଣ୍ଡେ ଥିଲା ଆଉ ଆମେ ନନଭେଜ୍ ଖାଇ ଦେଇଥିଲୁ, ସେଥିପାଇଁ ଆଜି ମନ୍ଦିର ଗଲୁନୁ। ଆଉ କାଲି ଭଲ ବାର ଅଛି ସୋମବାର, ଆଉ କାଲିଠାରୁ ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ ହେବ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ପୁରା ମନ୍ଦିର ସହ ବ୍ଲଗ୍। ଆଉ ଆଜି ମୁଁ ରହୁଛି। ଭିଡ଼ିଓଟି କେମିତି କ'ଣ ନିଶ୍ଚୟ ଜଣାଇବେ। ଆଉ ରହିଲି ଆଉ।